ସେପ୍ଟେମ୍ବର ସରିଲା, ହେଲେ ମିଳିଲା ନାହିଁ ପାରାଦୀପର ସୁଆଦିଆ ଇଲିଶି ମାଛ। ମାଛ ଭିତରେ ରାଜା ବୋଲାଉଥିବା ଇଲିଶି ଏବେ ସମୁଦ୍ରରେ ଶୂନ୍ୟ ହେବାକୁ ବସିଛି। ଲଗାତାର 3 ବର୍ଷ ହେବ ଏଭଳି ସ୍ଥିତି ଲାଗି ରହିଥିବାରୁ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ଜଳବାୟୁରେ ପରିବର୍ତ୍ତନ ଏବଂ ଶିଳ୍ପ କ୍ଷେତ୍ରର ଆବର୍ଜନା ପାରାଦୀପ କୂଳରୁ ଇଲିଶିଙ୍କୁ ଦୂରେଇ ଦେଇଛି। ପ୍ରଭାବିତ ହେଉଛନ୍ତି 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର।
କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ମାଛ ଭିତରେ ରାଜା ମାଛ ହେଉଛି ଇଲିଶି ମାଛ। ବର୍ଷକୁ ଏଇ ବର୍ଷା ଦିନକୁ ଅପେକ୍ଷା କରିଥାନ୍ତି ଖାଉଟିମାନେ ଏଇ ଇଲିଶି ମାଛର ତରକାରୀ ଟିକେ ଖାଇବା ପାଇଁ। ମାତ୍ର ଏଇ ଇଲିଶି ଏବେ ସାତ ସପନ ପାଲଟି ଯାଇଛି ଖାଉଟିମାନଙ୍କ ପାଖରୁ। କାରଣ ଧୀରେ ଧୀରେ ଜଳବାୟୁର ପରିବର୍ତ୍ତନ ଆଉ ଆଖପାଖରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ ଯୋଗୁଁ ଏହି ଇଲିଶିମାନେ ଏବେ ସମୁଦ୍ର କୂଳମୁହାଁ ହେବା ବଦଳରେ ଏବେ ଧୀରେ ଧୀରେ ସମୁଦ୍ର ଭିତରକୁ ଚାଲିଯାଇଛନ୍ତି, ଯାହାଫଳରେ ଖାଉଟିମାନଙ୍କ ପାଖରୁ ଆରମ୍ଭ କରି ବ୍ୟବସାୟୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ଆଉ ପାରାଦୀପ ମୁହାଉନାହାନ୍ତି ଇଲିଶି। ଗତ 3 ବର୍ଷ ହେଲା ସତେ ଯେପରି ପାରାଦୀପ ବାଟ ଭୁଲି ଯାଇଛନ୍ତି ଏହି ସୁଆଦିଆ ମାଛ। ଜଳବାୟୁରେ ପରିବର୍ତ୍ତନ ଓ ଶିଳ୍ପ କାରଖାନାର ଆବର୍ଜନା ଯୋଗୁଁ ଅନ୍ୟ ମାଛ ବି ପାରାଦୀପର ପାଖ ମାଡ଼ୁନାହାନ୍ତି। ଅଗଷ୍ଟ ମାସ ମଧ୍ୟଭାଗରୁ ବର୍ଷା ଆରମ୍ଭ ହୋଇଥାଏ। ଉପର ମୁଣ୍ଡରୁ ଗୋଳିଆ ବଢ଼ି ପାଣି ମହାନଦୀ ମୁହାଣରେ ସମୁଦ୍ର ଭିତରକୁ ପଶିଯାଏ। ଏହି ଗୋଳିଆ ପାଣି ସମୁଦ୍ରକୁ ପଶିବା ସମୟରେ ଯଦି କୋହଲା ପାଗ ଏବଂ ଝିପିଝିପି ବର୍ଷା ଓ ଉତ୍ତରା ପବନ ବହିବା ଆରମ୍ଭ ହୁଏ, ତେବେ ଇଲିଶି ସେହି ଗୋଳିଆ ମଧୁର ପାଣିରେ ଥଣ୍ଡା ହେବାକୁ କୂଳକୁ ଆସିଥାନ୍ତି। ଫଳରେ ପାରାଦୀପରେ ପ୍ରଚୁର ଇଲିଶି ମାଛ ମିଳିଥାଏ। ଅଗଷ୍ଟ ମଧ୍ୟଭାଗରୁ ସେପ୍ଟେମ୍ବର ଶେଷ ଯାଏଁ ପାରାଦୀପର ବାଲି ପ୍ଲଟ ମାଛଧରା ବେସ୍ରେ ଇଲିଶି ପାଇଁ ଲାଗିଥାଏ ଭିଡ଼। ଗରିବ ଖଟିଖିଆ କୁହନ୍ତୁ କି ବଡ଼ ବଡ଼ିଆ, ସମସ୍ତଙ୍କ ଘରେ ରାଜୁତି କରିଥାଏ ଏ ଇଲିଶି ମାଛର ତରକାରୀ। ମାତ୍ର ମହାନଦୀର ଉପର ମୁଣ୍ଡରେ ପାଣି ଅଟକା ଯାଉଥିବା ବେଳେ କାରଖାନାର ଆବର୍ଜନା ଯୋଗୁଁ ସମୁଦ୍ରର 25 ଫାଦାନ ପର୍ଯ୍ୟନ୍ତ କୌଣସି ବି ମାଛ ରହୁନାହାନ୍ତି। ଏଥିରୁ ବାଦ୍ ପଡ଼ିନାହିଁ ଇଲିଶି ମାଛ।
ଇଲିଶି ତ ଏଇଠି 2 ବର୍ଷ ହେଲାଣି ପ୍ରାୟ ନ ହେଉନି ବୋଲି କହିଲେ ଚଳେ, କାହିଁକିନା ଏଇଠି ଆଗରୁ ଯେଉଁ ପରିମାଣରେ ହେଉଥିଲା, ଏଇଠି 2 ବର୍ଷ ହେଲା କମିଯାଇଛି। କାହିଁକିନା ଆମେ ଜାଣିଛୁ ଏ ସେପ୍ଟେମ୍ବର ଅକ୍ଟୋବର 2 ମାସେ ପ୍ରଚୁର ପରିମାଣ ଇଲିଶି ମରେ, ଯାହାଫଳରେ କି ଆମର 18 କତିରେ ଆମେ ଗାଡ଼ି ନେଇକି ବି ଯାଇପାରୁନୁ, ମାନେ 2 କିଲୋମିଟର ଦୂରରେ ଗାଡ଼ି ଥୋଇକି ଆମେ ଯାଉ ବାଲିପୁରକୁ ଇଲିଶି ପାଇଁ। ଏଠି ନାହିଁ, କିନ୍ତୁ ବାହାରେ ହାୱା ଏଇ ଯେଉଁ 2 ବର୍ଷ ଏଠି ଏଇ 8 ଦିନ 15 ଦିନ ହେଲା ଇଲିଶି ହାୱା ହେଉଛି ଯେ ଇଲିଶି 300 ଟଙ୍କା 400 ଟଙ୍କା, କିନ୍ତୁ ଆସି ବୁଝିଲା ବେଳକୁ ଜାଗା ମଣ୍ଡରେ ସିଏ 2000 2500 ଟଙ୍କା ଇଲିଶି। ତେଣୁ ଆମେ ଟିକେ ଇଲିଶି ସେ ହେଉଛି ସବୁଠୁ ସୁଆଦିଆ ମାଛ, ତେଣୁ ତାକୁ ଟିକେ ଆଗରୁ ଯେଉଁ ପରିମାଣ 200 300 ଟଙ୍କା ଲୋକ ଦେଇ ନେଉଥିଲେ, ଏବେ 2000 3000 ଟଙ୍କା ଦେଇ ଇଲିଶି ନେଇ କିଣିବା ଆମ ପକ୍ଷେ ସମ୍ଭବ ହେଉନି ଖାଉଟି ପକ୍ଷେ।
ଇଲିଶି ମାଛ ତ ଏବେ 4-5 ବର୍ଷ ହେବ ଦେଖିବାକୁ ମିଳୁନାହିଁ। ଇଲିଶି ଯଦି ଆମେ 20 ବର୍ଷ ତଳକୁ ଯିବୁ, ସେତେବେଳେ ଇଲିଶି ଯେଉଁ ହାରରେ ଏଠି ହେଉଥିଲା, ସେତେବେଳେ ଯୋଡ଼ା ଏଠି ଲୋକ 20 ଟଙ୍କା 50 ଟଙ୍କା ଭିତରେ ଗୋଟେ ଗୋଟେ ଓଜନ କଲେ କିଲେରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଯୋଡ଼ା ହିସାବରେ ପାଉଥିଲେ। ଏବେ ଇଲିଶି 2000 2500 3000 ପର୍ଯ୍ୟନ୍ତ ରହିଛି। ଏଠି ଯେଉଁଟା ଆଲୋଚନା ହେଉଛି କି ଇଲିଶି ଶସ୍ତା ପାରାଦୀପରେ ଏବେ, ସେସବୁ ଦେଖିବାକୁ ସ୍ୱପ୍ନ। ତେଣୁକରି ଇଲିଶି ଏବେ 4-5 ବର୍ଷ ହେଲା ପାରାଦୀପରେ ଇଲିଶି ଦେଖିବାକୁ ମିଳୁନାହିଁ। ଆଉ ସେଭଳିଆ ପାଗ ବା ଏଠି ଯେଉଁଭଳି ଲଘୁଚାପ ହେଉଛି କିମ୍ବା ମାଛ ଧରା ଡଙ୍ଗା ଯେଉଁ ଯିବା କଥା ଭିତରକୁ ଆଉ ଇଲିଶିର ଯେଉଁ ଆସିବା କୂଳକୁ, ସେସବୁ ଜିନିଷ ଏଠି ଦେଖିବାକୁ ମିଳୁନି କି ଇଲିଶିର ସେଭଳିଆ ଏଠି ମାଛ ଧରା ଯେଉଁମାନେ ଯାଉଛନ୍ତି ଭିତରକୁ ମାଛ ମାରିବା ପାଇଁ, ସେମାନେ ଇଲିଶି ପାଉନାହାନ୍ତି। କିନ୍ତୁ ଇଲିଶିର ରେଟ୍ ବହୁ ଉର୍ଦ୍ଧ୍ୱରେ ଅଛି, ଯେଉଁଟାକି 3000 2000।
ପାରାଦୀପରେ ଇଲିଶି ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା, ସେଠି ଏବେ ଇଲିଶି ମିଳିବା କଷ୍ଟକର ହୋଇପଡ଼ିଛି। ଯେଉଁଠି ଇଲିଶି ଯୋଡ଼ା ପ୍ରତି 50ରୁ 100 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଇଲିଶି କେଜି ପ୍ରତି 2500ରୁ 3000 ଟଙ୍କାରେ ମିଳୁଛି, ଯାହାକି ଖାଉଟିମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି।
3 ବର୍ଷ ହେବ ଇଲିଶି ମାଛ ପଡ଼ୁନଥିବାରୁ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 60,000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଏହି ମାଛ କେବଳ ଛୋଟ ଡଙ୍ଗାରେ ପଡ଼ିଥାନ୍ତି। ବଡ଼ ବଡ଼ ବୋଟ୍ ଗୁଡ଼ିକର ମେସିନ୍ ସାଉଣ୍ଡ ହେଉଥିବାରୁ ଛୋଟ ଡଙ୍ଗାରେ ହିଁ ଇଲିଶି ମାଛ ପଡ଼ିଥାନ୍ତି। ପାରାଦୀପ 18 ବାଙ୍କିରେ ବାଲି ପ୍ଲଟରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଛୋଟ ଯନ୍ତ୍ର ଚାଳିତ ଡଙ୍ଗା, 200ରୁ ଉର୍ଦ୍ଧ୍ୱ ମଧ୍ୟମ ଧରଣର ମେସିନ୍ ଚାଳିତ ଟାପା ଓ ପାଖାପାଖି 200 ଦେଶୀ ଡଙ୍ଗା ଏହି ମାଛ ଧରାରେ ନିୟୋଜିତ ଅଛନ୍ତି।
ଏହି ହଜାରରୁ ଉର୍ଦ୍ଧ୍ୱ ଡଙ୍ଗାରେ ଟନ୍ ଟନ୍ ଇଲିସି ଗଦା ହେବା ସହିତ ନିଲାମ କରାଯାଇଥାଏ। ଏହି ସମୟରେ ଇଲିସି ଯୋଡ଼ା 100 ଟଙ୍କାରୁ 300 ଟଙ୍କା ମଧ୍ୟରେ ରହିଥାଏ। ମାତ୍ର ଏହି ଇଲିସିର 200 ଗ୍ରାମ ଓଜନର ମାଛ କିଲୋ ପ୍ରତି 300ରୁ 700 ଟଙ୍କା ରହିଛି। 500 ଗ୍ରାମରୁ 1.5 କିଲୋ ଓଜନର ମାଛ 1200 ଟଙ୍କାରୁ 2100 ଟଙ୍କା ରହିଛି। ସେହିପରି 1.5 କିଲୋରୁ 2 କିଲୋ ଓଜନର ମାଛ 2500ରୁ 3000 ଟଙ୍କା ରହିଛି, ଯାହା ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ମତ୍ସ୍ୟଜୀବୀମାନଙ୍କୁ ପ୍ରଭାବିତ କରିଛି। ପାରାଦୀପରୁ ଇଲିସିର ପରିମାଣ ଲଗାତାର 3 ବର୍ଷ ଧରି କମିଛି। ବାହାର ରାଜ୍ୟରୁ ଇଲିସି ଆଣି ବ୍ୟବସାୟୀମାନେ ଭଲ 2 ପଇସା ରୋଜଗାର କରୁଛନ୍ତି। ମାତ୍ର ଏହି ମାଛ ସୁଆଦିଆ ନୁହେଁ, ବରଫରେ ଅଧିକ ଦିନ ରହୁଥିବାରୁ ପଚିଯାଇ ନଷ୍ଟ ହେଉଛି। ବ୍ୟବସାୟୀମାନେ ଏହି ବ୍ୟବସାୟରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏହି ଦେଢ଼ ମାସର ବ୍ୟବସାୟ ଦ୍ୱାରା ପାଖାପାଖି 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ବର୍ଷସାରା ଚଳିଥାନ୍ତି।
3-4 ବର୍ଷ ଆଗରୁ ଆମର ମାଛ ଭଲ ହେଉଥିଲା। 4 ବର୍ଷ ଆଗରୁ କି 5 ବର୍ଷ ଆଗରୁ ଭଲ ମାଛ ହେଉଥିଲା, ଲାଣ୍ଡିଂ ମାଛ ହେଉଥିଲା। ତା ଦେହରେ ଆମେ ମାଛ ଯଦି କିଣିକିରି 2 ପଇସା ଲାଭବାନ ହେଉଥିଲୁ। ଏବେ 2 ବର୍ଷରୁ ଆଜି 2-3 ବର୍ଷ ହେଲା ମାଛଟା ହେବାର ପୁରା କମିଗଲା, ଲୋପ ପାଇଲା। ସେଥିପାଇଁ ଆମେ ଦୁଃଖିତ। ଏବଂ ଆମେ ବ୍ୟବସାୟୀମାନେ ଅପେକ୍ଷା କରୁନୁ, ଯେତେବେଳେ କଉଠି ସମସ୍ତେ ବି ଅପେକ୍ଷା କରୁଛନ୍ତି, ସମସ୍ତେ ଆମେ କିଲେ ନେଲେ ଘରେ ଖାଇବା, ସେଇ ହିସାବରେ ସମସ୍ତେ ବି ଅପେକ୍ଷା କରି ରହିଛନ୍ତି। ହେଲେ ବି ମାଛଟା ହେବାର ନାହିଁ। କାହିଁ କ'ଣ ପାଇଁ? ଏଠି ଯେଉଁ ପାରାଦ୍ୱୀପର ଶିଳ୍ପାଞ୍ଚଳ ହେଲା ପରେ ବିଷାକ୍ତ ଜଳଟା ଯେଉଁଟା ଛଡ଼ା ହେଉଛି, ତା ପାଇଁ ଯେଉଁ ମାଛଟା ପାରାଦ୍ୱୀପ କୂଳକୁ ଆସି ଧରୁନି। ସେଥିପାଇଁ କ'ଣ ପାଇଁ ହେଉନି ମାନେ 30ରୁ 35 40 ପାଦ ପର୍ଯ୍ୟନ୍ତ କୌଣସି ମାଛ ବି ଏଠି ହେଉନି ବର୍ତ୍ତମାନ ଯେଉଁ ପରିସ୍ଥିତି। କାହିଁକି ସେଠି ରିଫାଇନ୍ ଅଏଲ୍ ଛାଡ଼ିଲା ଜଳ, ବିଷାକ୍ତ ଜଳ, ସେପଟେ ଛାଡ଼ିଲା PPL, ତାପରେ କାର୍ବନ ଫ୍ୟାକ୍ଟ୍ରି, ତାପରେ SR, ତାପରେ ଆମେ ଛାଡ଼ିଲା ଏଇଟା ଆମର ଇଫ୍କୋ। ସବୁଠାରୁ ଏକଦମ ଡେଞ୍ଜର ହେଉଛି ଇଫ୍କୋ ଯେଉଁ ପାଣି ଛାଡ଼ୁଛି, ସେ ପାଣି ନେଇକରି କେବଳ ଡାଇରେକ୍ଟ ନଈରେ ଛାଡ଼ୁଛି। ଯେଉଁଠି ମିଠା ପାଣି ଆସିବା କଥା ସେ ପାଣି ମାଧ୍ୟମରେ ବିଷାକ୍ତ ଜଳ ଯାଇକରି ସମୁଦ୍ରରେ ମିଶୁଛି।
ମୁଣ୍ଡରେ ଆମର ବର୍ଷା ହେଲେ ସେ ବର୍ଷାର ଯେଉଁ ବଡ଼ି ପାଣିଟା ଆମର ପାରାଦ୍ୱୀପର ସଙ୍ଗମସ୍ଥଳ ମହାନଦୀ ମୁହାଣରେ ସେ ମିଠା ପାଣି ଏବଂ ସମୁଦ୍ର ଲୁଣି ପାଣି ସହିତ ସେଇଟା ସଙ୍ଗମ ହେବା ଫଳରେ ଇଲିଶି ମାଛ ସେଠି ଆସନ୍ତି ଅଣ୍ଡା ଦେବା ପାଇଁ। କିନ୍ତୁ ଲଗାତାର 2-3 ବର୍ଷ ହେଲା ନିଅଣ୍ଟିଆ ବର୍ଷା ସକାଶେ ଆଉ ମାଛମାନେ ଆସୁନାହାନ୍ତି, ଯାହାଫଳରେ ଲଗାତାର 2-3 ବର୍ଷ ହେଲା ଆମେ ବହୁତ ଲସ୍ର ସମ୍ମୁଖୀନ ହେଉଛୁ। ତତ୍ ସହିତ ଯେଉଁମାନେ ବୋର୍ଡ଼ ମାନେ ଆମର ଯେଉଁମାନେ ବୋର୍ଡ଼କୁ ଆମେ ଅଗ୍ରିମ ଦେଇଛୁ, ସେମାନେ ଯେଉଁ ଯାଉଛନ୍ତି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଲସ୍ର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଏବେ ବର୍ତ୍ତମାନ ଯେଉଁ ଗୋଟେ ଗୋଟେ ଫିସିଂଟା 10 କିଲୋ 5 କିଲୋ ମାଛ ହେଉଛି, ବହୁତ ରେଟ୍ ହେଉଛି। ବର୍ତ୍ତମାନ କେଜିକା ଇଲିଶି 2000 ଉପରେ ଅଛି ଏବଂ 5 କିଲୋ ଇଲିଶି 1500 ଟଙ୍କା ଉପରେ ଅଛି। ଯାହାଫଳରେ ତଥାପି ମାଛ ହେଉନି, ଅଲଗା ମାଛ ବି ନାହିଁ ଏ ବର୍ଷ। ଅଲଗା ବର୍ଷଠୁ ଏ ବର୍ଷ ବହୁତ ପ୍ରକାର ମାଛ କମ୍ ଅଛି, ତେଣୁ ବହୁତ ଲସ୍ର ସମ୍ମୁଖୀନ ହେଉଛନ୍ତି।
ବାହାରୁ ଯେଉଁ ଇଲିଶି ଆଉଛି, ସେ ଇଲିଶି ଟିକେ ଲୋକଙ୍କୁ ଦେବାକୁ ଆମକୁ ଖରାପ ଲାଗୁଛି, ସେ ସ୍ୱାଦ ଆସିବନି। ତେଣୁ ପାରାଦ୍ୱୀପରେ ଛୋଟ ଇଲିଶି ଗୁଡ଼ାକ 3ଟାରେ କେଜି ଲାଗିବ, 2ଟାରେ 800 900 ଲାଗିବ, ସେଗୁଡ଼ାକ ପ୍ରାୟ 700 ଟଙ୍କା, 750 ଟଙ୍କା, 650 ଟଙ୍କା ଏମିତି ଖରିଦି ପଡ଼ୁଛି। ଆମେ ଏଠି ତାକୁ ଆଣି ବିକ୍ରି କରିବାକୁ ଡର ମାଡ଼ୁଛି। କିଲୋ ଇଲିଶି ଯଦି ନଷ୍ଟ ହେଇଗଲା, ତାମାନେ ଆମ ଦିନକର ବେପାର ସେଠି ଲସ୍ ହେଇଗଲା। ତାପରେ ଯେଉଁ ବଡ଼ ଇଲିଶି ଗୁଡ଼ାକ ମୁଁ ଏବେ ଥରେ ISL ବାଲା ନେବେ ବୋଲି 3000 ଟଙ୍କା ବଢ଼ି ବଢ଼ିକା ଗଲି। ଗୋଟେ ଇଲିଶି ତା ଓଜନ ଥିଲା 2 କିଲୋ 200। ତଥାପି ମୁଁ ISL guest house ବାଲାଙ୍କୁ ପଚାରିଲି, ସେମାନେ କହିଲେ ନାଇଁ, ଗୋଟା ଇଲିଶି 6600 ମାନେ ତାକୁ ଆଣନି, ତାଙ୍କୁ ମିଡ଼ିୟମ୍ ସାଇଜ୍ 2ଟାରେ 1100 ଏମିତି ଲାଗିବ, ତାଙ୍କୁ 1000 ଟଙ୍କା ଲେଖା ଆଣିକିରି 2 କେଜି ଦେଲି। ଏଇ ପ୍ରକାର ରେଟ୍ ରହୁଛି। ତେଣୁ ଆମେ ଇଲିଶି ମାଛ ଏଠି ବେପାର କରିପାରୁନୁ। ଆଉ
ଇଲିଶିର ମୁଖ୍ୟ ନ ହେବାର କାରଣ କ'ଣ? ଆମର ତାର ଯେଉଁ ପାଣିଟା ଆମର କ'ଣ ନା ସମୁଦ୍ରରେ ପଡ଼ିଲେ, ଯେଉଁ ଗୋଳା ପାଣିଟା, ବର୍ଷା ପାଣିଟା ପଡ଼ିଲେ ଇଲିଶିଟା ତାଙ୍କର ଇଲିଶି ମାଛଟା ସବୁବେଳେ ତଳେ ରହେ। ତେଣୁ ସେ ଗୋଳା ପାଣିଟା ପଡ଼ିଲେ ସମୁଦ୍ରରେ ମହାନଦୀର ପାଣିଟା ମିଶିଲେ ତେଣୁ ସେ ଇଲିଶିଟା ଉଠନ୍ତି। ବିଷାକ୍ତ ପାଣି ବୋଧେ ମିଶିଥିବା ହେତୁ ବୋଧେ ସେଥିପାଇଁ ସେ ଉଠି ପାରୁଛନ୍ତି କି ନାହିଁ। ନହେଲେ ପାଣି ତ ଏ ବର୍ଷ ଯେଉଁ ହିସାବରେ ବର୍ଷା ହେଇଛି, କେଉଁ ବର୍ଷ ବି ଏମିତି ବର୍ଷା ହେଇନି। କିନ୍ତୁ ଇଲିଶି କାହିଁକି ହେଉନି ସେଇଟା ବି ଆମେ ବି ଜାଣିପାରୁନୁ। ଇଲିଶି ତ ଏବେ ଖାଇବା ପାଇଁ ପୁରା ସ୍ୱପ୍ନ। ଯାହା ପାଖରେ ପଇସା ଅଛି ସେମାନେ ଖାଉଛନ୍ତି, ଯାହା ପାଖରେ ପଇସା ନାହିଁ ସେ ପାଟିରେ କାତି ଖଣ୍ଡେ ବି ମୁହଁରେ ମାରିପାରୁନି।
ପାଣିପାଗ ଠିକ୍ ରହୁନି, ଯେଉଁଟାକି ଇଲିଶି କୂଳକୁ ଆସିବା କଥା, ସେ ଇଲିଶି ଏପର୍ଯ୍ୟନ୍ତ କୂଳକୁ ଆସୁନାହାନ୍ତି। ଆଉ ଏଠି ଇଣ୍ଡଷ୍ଟ୍ରିଆଲ ହବ୍, ଏଠି ବିଭିନ୍ନ କଳକାରଖାନା ରହିଲା, ତାର ନିର୍ଗତ ବିଷାକ୍ତ ପାଣି ବି ଜଳକୁ ସମୁଦ୍ରରେ ମିଶୁଛି। ତା ଭିତରେ ଇଲିଶି କ'ଣ ବିଭିନ୍ନ ମାଛ ବି ଏଇଠି ମାଛର ଆଉ ଦେଖିବାକୁ ମିଳୁନାହିଁ। ବୋଟ୍ କିମ୍ବା ଡଙ୍ଗା ଏମାନେ ମାଛ ଆଉ ସେଭଳି ପାରାଦ୍ୱୀପରେ ଏବେ ବୋଟ୍ ସବୁ କୂଳରେ ବନ୍ଧା ହେଇଛି, ଆଉ ବୋଟ୍ ମାଲିକ ଆଉ ଡଙ୍ଗା ମାଲିକମାନେ ହତାଶ ହିସାବରେ ଅଛନ୍ତି।
ଜଳବାୟୁରେ ପରିବର୍ତ୍ତନ ଓ ଶିଳ୍ପ କାରଖାନାର ଆବର୍ଜନାଯୁକ୍ତ ପାଣି ସହିତ ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ଡ୍ୟାମ୍ ଯୋଗୁଁ ସୁଆଦିଆ ଇଲିଶି ମାଛ ଯେମିତି ପାରାଦୀପର ବାଟ ଭୁଲିଯାଇଛି। ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳର 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ପ୍ରଭାବିତ ହୋଇଛନ୍ତି।
ଇଲିଶିର ପରିମାଣ କମ୍ ଆଉ ଉଚ୍ଚା ରେଟ୍ରେ ମିଳିଥିବାରୁ ଏଥିରୁ ସେମାନେ ଦୂରେଇ ଯାଉଛନ୍ତି। ଯଦି ଏହିଭଳି ଭାବରେ ଇଲିଶିର ଅଭାବ ପରିଲକ୍ଷିତ ହୁଏ, ତେବେ ଦିନେ ନା ଦିନେ ଏହି ମତ୍ସ୍ୟ ସମ୍ପଦ ଲୋପ ପାଇଯିବ। ତେବେ ଦେଖିବାକୁ ବାକି ରହିଲା ଏ ଜଳବାୟୁର କେବେ ପରିବର୍ତ୍ତନ ଘଟୁଛି ଆଉ ଏ ଇଲିଶିର ଚାହିଦା କେବେ ବଢ଼ୁଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।